ବୁଲି ଚାହିଁଲୁ, ମୁଁ ଚାହିଁଲି, ତୁ ଆଖି ମାଇଲୁ, ମୁଁ ମାଇଲି, ତୁ ଯେତେବେଳେ ହସିଦେଲୁ ଗେଲୁ, I love you ମୁଁ କହିଲି। ଇଏ କ'ଣ ପ୍ରେମ? ନାଇଁ ନାଇଁ, ନ୍ୟୁଟନଙ୍କ ତୃତୀୟ ନିୟମ, For every action there is a ସମାନ ଆଉ ବିପରୀତ ରିଆକ୍ସନ। ତୁ ବୁଲି ଚାହିଁଲୁ, ମୁଁ ଚାହିଁଲି, ତୁ ଆଖି ମାଇଲୁ, ମୁଁ ମାଇଲି।
ମ୍ୟାଡ଼ାମ୍, କ'ଣ କହିବେ ମୋନାଲି ଯେ ଆଜିକାଲି ଆପଣଙ୍କୁ କେଉଁ ଭଳିଆ ଆଉ ଲିରିକ୍ସ ଦରକାର ହେଉଛି, କେଉଁ ଭଳିଆ କମ୍ପୋଜିସନ୍ ଦରକାର ହେଉଛି, ଯେଉଁଟାକି ଆପଣ ଚାହୁଁଛନ୍ତି ସେଭଳି ଗାଇବା ପାଇଁ?
ମୋତେ ଆକ୍ଚୁଆଲି 90s 80sର ଗୀତ ବହୁତ ପସନ୍ଦ, କିନ୍ତୁ ଧୀରେ ଧୀରେ ସବୁ ଅପଡ଼େଟ୍ ହେଉଛି ତ ନୂଆ ଷ୍ଟାଇଲର ଗୀତ ଆସୁଛି। ଆମକୁ ନିଜକୁ ବି ସେଇଭଳିଆ ହେବାକୁ ପଡ଼ିବ, ସେଇଭଳିଆ ଗାଇବାକୁ ପଡ଼ିବ। ଆମେ ଚାହିଁଲେ ବି କିଛି ହେଇପାରିବନି। ଯାହା ସମାଜ ଚାହୁଁଛି, ଯାହା ଆଜିକା ଜେନେରେସନ୍ ଚାହୁଁଛନ୍ତି, ସେଇ ଅନୁସାରେ ଗୀତ ହେଉଛି। ସେଥିରେ ବି ମୁଁ ଖୁସି ଅଛି। କିନ୍ତୁ ମୋର ଇଚ୍ଛା ଅଛି କି 90s 80sରେ ଯେମିତି ସବୁ ଗୀତ ହେଉଥିଲା, ସେଇ ପ୍ୟାଟର୍ନର ଗୀତ ହେଲେ ବେଶୀ ଭଲ ଲାଗିବ, ବେଶୀ ଦିନ ପର୍ଯ୍ୟନ୍ତ ରହିବ। ଆଜି ଯାଏଁ ଆମେ ସେସବୁ ଗୀତ ବି ଗୁନଗୁନଉଛେ, ତ ନିହାତି ସେଗୁଡ଼ା ଭଲ ହେଉଥିଲା ବୋଲି ଏବେ ବି ହେଉଛି, ଯାହା କିଛି ଖରାପ ହେଉନି, କିନ୍ତୁ ସେଇଟା ବେଶୀ ପସନ୍ଦ। ଗୀତ ଗାଇବାରେ ସେମିତି ମୋର କୌଣସି ବି ଇଣ୍ଟରେଷ୍ଟ ନଥିଲା। ଯେହେତୁ ମୋ ମାମା ଆଉ ଆଈ ବହୁତ ଭଲ ଗୀତ ଗାଆନ୍ତି, ତା ସହିତ ଦିଦି ମଧ୍ୟ ବହୁତ ଭଲ ଗୀତ ଗାଏ। ଦିଦିର କ'ଣ ହେଲା, ଟ୍ରାକ୍ଟା ହଠାତ୍ କି ଚେଞ୍ଜ ହେଇଗଲା ଆକ୍ଟିଂ ଆଡ଼କୁ। ଦେନ୍ ଭଗବାନ ବୋଧେ ଚାହିଁଲେ କି ମୁଁ ଗୀତ ଗାଏ, ତ ଧୀରେ ଧୀରେ ମୋତେ ଗୀତ ପ୍ରତି ଇଣ୍ଟରେଷ୍ଟ ଆସିଲା ଆଣ୍ଡ ମୁଁ ଗୀତଟା ଗାଇବା ଷ୍ଟାର୍ଟ କଲି। ପ୍ରଥମେ ମୁଁ ଯେତେବେଳେ ମାମାଙ୍କର ପ୍ରେୟାର ଶୁଣୁଥିଲି କି ଆଈଙ୍କର ଗୀତ ବି କିଛି ଛାନ୍ଦ ଚମ୍ପୁ ଏସବୁ ଶୁଣୁଥିଲି, ତ ଧୀରେ ଧୀରେ ମୋତେ ଇଣ୍ଟରେଷ୍ଟ ହେଲା। ଦେନ୍ ମୋ ଗୀତ କ୍ୟାରିୟର ଷ୍ଟାର୍ଟ ହେଲା। ତାପରେ ଯେତେବେଳେ ମୁଁ ସ୍କୁଲର କମ୍ପିଟିସନରେ ପାର୍ଟିସିପେଟ୍ କଲି ଆଉ ୱିନର୍ ବି ହେଲି, ସେଥିପାଇଁ ଘରେ ବି ସମସ୍ତେ ଇଣ୍ଟରେଷ୍ଟ ନେଲେ କି ହଁ, ଭଲ ଗୀତ ଗାଉଛି। ଦେନ୍ ଶିଖିବାଟା ଷ୍ଟାର୍ଟ ହେଲା। ମୋତେ କ୍ଲାସ୍ରେ ନେଇକି ଆଡ଼ମିସନ୍ କରେଇଲେ, ସେଇଠୁ ଚାଲିଛି ଜର୍ଣ୍ଣି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers, oh.